ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପରିସ୍ଥିତି ବେହାଲ ହୋଇପଡ଼ିଛି। ଅନେକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଜଳବନ୍ଦୀ ହୋଇଛନ୍ତି ଗାଁ ଲୋକ। ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଗସ୍ତ କରିଛନ୍ତି। ବନ୍ୟା ଜଳ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ ଗାଁ ଲୋକଙ୍କଠାରୁ ସମସ୍ୟା ପଚାରି ବୁଝିଛନ୍ତି। ସେ ବଙ୍ଗୋମୁଣ୍ଡା ବ୍ଲକର ମମିଆ, ଭୁସଲାଡ଼, ପରୁଆବାଡ଼ି, ସାଲେବରଟ, ପୁଟପଡ଼ା, ତେଲସରାଇ, ସତାସର ଗାଁ ଭଳି ଅନେକ ଗାଁକୁ ପ୍ରଦର୍ଶନ କରିଛନ୍ତି। ତାଙ୍କ ସହ ବଙ୍ଗୋମୁଣ୍ଡା ବିଡ଼ିଓ ନିତୁଶ୍ରୀ ମେହେର ଏବଂ ବଙ୍ଗୋମୁଣ୍ଡା ତହସିଲଦାର ଜ୍ୟୋତ୍ସ୍ନାମୟୀ ମାଝୀ ମଧ୍ୟ ପ୍ରଦର୍ଶନ କରିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁକୁ ଯାଇ ସେ କ୍ଷୟକ୍ଷତି ଆକଳନ କରିଛନ୍ତି ଏବଂ ଚାଷୀଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଘର ଭାଙ୍ଗିଥିବା ଲୋକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଅଞ୍ଚଳର ସମସ୍ୟାକୁ ବୁଝିଛନ୍ତି କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ। ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ସେ ଚାଷ ଜମିଗୁଡ଼ିକ ଗସ୍ତ କରିଛନ୍ତି ଏବଂ ଚାଷୀମାନଙ୍କ ସହ ସେ ଆଲୋଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ସେ ମମିଆ, ଭୁସଲାଡ଼, ପରୁଆଭାଡ଼ି, ସାଲେବରଟ, ପୁଟୁପଡ଼ା, ତେଲସରାଇ, ଭତାସର ଭଳି ଅନେକ ଗାଁକୁ ଯେ ଲୋକଙ୍କଠାରୁ ତାଙ୍କ ସମସ୍ୟା ବୁଝିଛନ୍ତି ଏବଂ ଲୋକଙ୍କ ଅସୁବିଧାର ସେ ସାରଥି ସାଜିଛନ୍ତି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରେ କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଏବଂ ଲୋକଙ୍କ ସହ ସେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା, ତୁରେକେଲା ଏବଂ ମୁରିବାହାଲ ବ୍ଲକର ବିଭିନ୍ନ ଗାଁର ପରିସ୍ଥିତି ପୁରା ବେହାଲ ହୋଇପଡ଼ିଛି। ହଜାର ହଜାର ଜମି ଜଳମଗ୍ନ ହୋଇଥିବା ବେଳେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି ତ କାହାର ଚାଷ ଜମି ନଷ୍ଟ ହୋଇଯାଇଛି। ଏଭଳି ଅନେକ ପରିସ୍ଥିତି ସୃଷ୍ଟି ହୋଇଛି। ବିଗତ କିଛି ବର୍ଷ ମଧ୍ୟରେ ଏଭଳି ପରିସ୍ଥିତି ଦେଖିବାକୁ ନ ମିଳିଥିଲା। ହଜାର ହଜାର ଏକର ଜମି ବର୍ତ୍ତମାନ କଣ୍ଟାବାଞ୍ଜି ନିର୍ବାଚନ ଜଳମଗ୍ନ ହୋଇଛି ଏବଂ ବନ୍ୟା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ଲୋକଙ୍କ ଘରକୁ ବନ୍ୟା ପାଣି ପଶୁଥିବା ଦେଖିବାକୁ ମିଳିଛି। ଏନେଇ ବିଧାୟକ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଗସ୍ତ କରିଛନ୍ତି ଏବଂ ଲୋକଙ୍କ ସମସ୍ୟା ସିଧାସଳଖ ଭାବରେ ବୁଝିଛନ୍ତି। ଲୋକଙ୍କୁ କେମିତି ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଦାୟିତ୍ୱରେ ଥିବା କର୍ମଚାରୀ ନିୟୋଜିତ ଥିବାକୁ କାମ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖୁଛନ୍ତି, କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଗସ୍ତ କରିଛନ୍ତି। ତାଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଗସ୍ତ କରିଛନ୍ତି ଏବଂ ସରକାରୀ ସହାୟତାରେ କେମିତି ଲୋକଙ୍କୁ ଯୋଗାଇ ଦିଆଯିବ ଏବଂ କ୍ଷୟକ୍ଷତି ଆକଳନ କରି ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବେହାଲ ପୁରା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘର ଭାଙ୍ଗିଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଲୋକାଲ କ୍ୱେଶ୍ଚନ ମାଧ୍ୟମରେ ଲୋକଙ୍କ କେମିତି ଘର ଭାଙ୍ଗି ଯାଇଛି ଏବଂ ଲୋକ କେମିତି କ୍ଷତିଗ୍ରସ୍ତ ହୋଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ତାଙ୍କ ସମସ୍ୟା ପଚାରି ବୁଝିଛନ୍ତି ଏବଂ ଦାୟିତ୍ୱରେ ଥିବା କର୍ମଚାରୀଗୁଡ଼ିକୁ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝିଛନ୍ତି, ଯାହାଫଳରେ ଅଞ୍ଚଳବାସୀ ଲୋକଙ୍କ ସମସ୍ୟା ବୁଝି ଦେଖି ବିଧାୟକକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଏନେ କ'ଣ କହୁଛନ୍ତି ବିଧାୟକ, ଆସନ୍ତୁ ଶୁଣିବା।
ବଙ୍ଗୋମୁଣ୍ଡା ବ୍ଲକର ବନ୍ୟା ପରିଦର୍ଶନ ପ୍ଲଟ ଇନ୍ସପେକ୍ସନ ହେଉଛି। ବନ୍ୟା ପ୍ରଭାବିତ ଅଞ୍ଚଳ ସରକାରୀ ପ୍ରତିନିଧିମାନଙ୍କର ସାଙ୍ଗରେ ଆମେ ଆମର ବଙ୍ଗୋମୁଣ୍ଡା ବିଡ଼ିଓ, ବଙ୍ଗୋମୁଣ୍ଡା ତହସିଲଦାର ଏବଂ RD department, electric department ସମସ୍ତଙ୍କୁ ନେଇକରି ବିଭିନ୍ନ ଗାଁକୁ ଆମେ ପରିଦର୍ଶନ କରିଥିଲୁ। ମମିଆ, ପରୁଆବାଡ଼ି, ଭୋସଲାଡ଼, ସାଲେବରଟ ଏବଂ ପୁଟୁପଡ଼ା, ତେଲସରେଇ, ଭତାସର ଏବଂ ବିଭିନ୍ନ ଗାଁକୁ ଏଭଳିଆ ଶ୍ରୀରାମ ଆମର ଗନ୍ଦରଲା ପଞ୍ଚାୟତ ଏ ଅଞ୍ଚଳ ବି ଆମେ ଇଏ ଖଣ୍ଡରୁ ଦେଖିଲୁ। ଯେନ୍ ଭଳିଆ ଲୋକ ପ୍ରଭାବିତ ହେଇଛନ୍, ଏଟା ଗୋଟେ ଏଭଳିଆ ମାନେ ଜଳର ଭଣ୍ଡାର କୁହାଯାଏସି। କୌଣସି ଦିନରେ ଆମେ ଶୁଣବାର୍ ଲାଗି ନାଇଁ ପାଇଥି, ଯେନ୍ ଭଳିଆ ଅଞ୍ଚଳକୁ ଜଳ ପ୍ରଭାବିତରେ ଲୋକ ଯେନ୍ ଭଳିଆ ଭୟଭୀତ ହେଇଥିଲେ। ଆଉ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଘର ଇ ଭଳିଆ ମାନେ ଦୟନୀୟ ଅବସ୍ଥା ହେଇଛେ, ଭାଙ୍ଗି ଯାଇଛେ, ବହୁତ ଲୋକଙ୍କର ଘର ପାଣି ବୁଡ଼ିଛେ ଏବଂ ବହୁତ ଲୋକଙ୍କର ଚାଷ କ୍ଷତିଗ୍ରସ୍ତ ହେଇଛେ ଏବଂ ପିଇବାର ପାଣିରୁ ନେଇକରି ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଇଛେ। ତାର ଆମେ ବିଭିନ୍ନ ପରିଦର୍ଶନ କଲୁ, ସବୁ ଏରିଆ ଦେଖିଲୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପ୍ରଶାସନ ସମସ୍ତ ବିଭାଗକୁ ଆମେ ପ୍ରତ୍ୟେକ ଗାଁକୁ ପଠାମା ଆଉ ସବୁ କାର୍ଯ୍ୟରେ ଆକଳନ କରିକିରି ସମସ୍ତଙ୍କୁ ଉଚିତ କ୍ଷତିପୂରଣର ବ୍ୟବସ୍ଥା କରାଯିବା। ନିଶ୍ଚିତ ଭାବରେ ଲୋକ ଯେନ୍ ଭଳିଆ ସରକାରୀ ସହାୟତାରୁ ବଞ୍ଚିତ ନାଇଁ ହୁନ୍ ଆମେ ଆଶା କରୁଛୁ ଏବଂ ଉଚିତ ହିତାଧିକାରୀ ମାନେ ଯେନ୍ମାନଙ୍କର ପାଇଁ ରହିବାର ଘର ନେଇ କି ମ୍ୟାଟ୍ ଘର କି ପୁରୁଣା ହିଟ୍ ଘର କରିଥିଲେ, ଇ ଭଳିଆ ବର୍ଷାରେ ଯେଉଁ ଭଳିଆ ମାନେ ଛିନ୍ନ ଭିନ୍ନ ହେଇଛନ୍, ସେ ଭଳିଆ ଆଗାମୀ ଦିନରେ ସେମାନେ କେନ୍ତା ଭଲ୍ ରହିପାରିବେ ଏବଂ ବନ୍ୟା ପରିସ୍ଥିତିରୁ ବଞ୍ଚିତ ରହିବେ, ତାର ପାଇଁ ଆମେ ଆକଳନ କରିଛୁ।